ନମସ୍କାର। ମୁଁ ଆଜି ଆପଣମାନଙ୍କୁ ପୁଣି ଗୋଟିଏ କ୍ଷୁଦ୍ର ଗଳ୍ପଟିଏ ରଖୁଛି। ଗଳ୍ପଟିର ନାଁ ହେଲା ଈଶ୍ୱରୀୟ ନ୍ୟାୟ। ତେଣୁ ଈଶ୍ୱର ଯାହା ଯାହାକୁ ଯେତେବେଳେ ଯାହା ଯେଉଁ ପ୍ରକାର ନ୍ୟାୟ ଦେବେ, ତା ସେ ସମ୍ପର୍କରେ ଗୋଟିଏ ଗପଟି କହୁଛି। ଥରେ କ'ଣ ହେଲା, ଥରେ ଜଣେ ସାଧୁ ଏବଂ ଜଣେ ତାଙ୍କର ଶିଷ୍ୟ, ସେ ଟିକେ ଯାଉଥାନ୍ତି, ଅନ୍ୟ ରାଜ୍ୟକୁ ଯାଉଥାନ୍ତି। ସେ ସାଧୁ ଜଣକ ଟିକେ ଭାରି କମ୍ କଥାବାର୍ତ୍ତା କରନ୍ତି, ସବୁବେଳେ ନୀରବ ରହିବାକୁ ଭଲ ପାଆନ୍ତି। କିନ୍ତୁ ତାଙ୍କର ଯେଉଁ ଶିଷ୍ୟ ଜଣକ, ସିଏ ସବୁବେଳେ ବହୁତ ବଡ଼, ବହୁତ ସବୁବେଳେ ଗପରେ ସିଏ ବ୍ୟସ୍ତ ଥାଆନ୍ତି। ସବୁବେଳେ ଯାହାହେଲେ ଗୋଟେ କିଛି କଥାବାର୍ତ୍ତା କରିବେ। ଏପରି ଯାଉ ଯାଉ ଗୋଟିଏ ନଦୀ ପଡ଼ିଲା। ସେ ନଦୀରେ ସେ ଦେଖୁଥାନ୍ତି, ଏଇ ଯେଉଁ ଶିଷ୍ୟଟି ଦେଖୁଥାଏ, ଗୋଟିଏ ଧୀବର ସେ ମାଛ ଧରୁଥାଏ। ସେ ମାଛ ଗୁଡ଼ାକୁ ଧରୁଥାଏ, ମାଛକୁ ସାଙ୍ଗେ ସାଙ୍ଗେ ଉପରକୁ ଛାଟି ଦେଉଥାଏ। ମାଛ ଗୁଡ଼ିକ ସେଠି ଛଟପଟ ଛଟପଟ ହେଇକିରି ମରୁଥାନ୍ତି। ଏକଥାଟା ସେ ଶିଷ୍ୟ ଆଦୌ ସହିପାରିଲା ନାହିଁ। ସେ ଯାଇକିରି ଧୀବରକୁ ବୁଝେଇଲା, ଆରେ ଏତେ ଗୁଡ଼ା ମାଛ କ'ଣ ଧରୁଛ? ସେ ମାଛ ଗୁଡ଼ା ଛଟପଟ ଫଟ ହେଇକିରି ମରୁଛନ୍ତି, କଷ୍ଟ ଲାଗୁଛି। ଧୀବରଟି କହିଲା ଯେ ଏଇଟା ତ ମୋର ଜୀବିକା, ମାଛ ଧରିଲେ ବିକିଲେ ମୋର ପରିବାର ପ୍ରତିପୋଷଣ କରିବି। କିନ୍ତୁ ଏମିତି ତାଙ୍କ ମଧ୍ୟରେ କଥା ହଉ ହଉ ଏଇଟା ମାରପିଟ ଆଡ଼କୁ ମଧ୍ୟ ଗଲା। ଏ ଶିଷ୍ୟ ଜଣକ କହିଲେ, ମୁଁ ଆଦୌ ସହିପାରିବି ନାହିଁ ଯେ ମାଛ ଗୁଡ଼ା ଏପରି ଛଟପଟ ହେଇକିରି ମରିବା। ତେଣୁ ଯେତେବେଳେ ତାଙ୍କ କଥା ବହୁତ ଜୋରରେ ଚାଲିଲା, ମାରପିଟ ଆଡ଼କୁ କଥା ଗଲା, ସେଇଠି ସାଧୁ ଜଣକ ଶିଷ୍ୟକୁ ବୁଝେଇ ଦେଲେ, ଦେଖେ, ସାଧୁର କର୍ତ୍ତବ୍ୟ ହେଉଛି ଜଣକୁ ବୁଝେଇବା, ଦଣ୍ଡ ଦେବାର ଅଧିକାର ନାହିଁ। ତମେ କାହିଁକି ତାଙ୍କୁ ମାରପିଟ କରିବା ପର୍ଯ୍ୟନ୍ତ କଥା ଯାଉଛି? ତେଣୁ ତମେ ତାଙ୍କ ଜାଗାରେ ତାକୁ ଛାଡ଼ିଦିଅ, ତାକୁ ଯାହା ଦଣ୍ଡ ଦେବା କଥା ଈଶ୍ୱର ଦେବେ। ଆମେ କିଏ? ଆମେ ସାଧୁ ସନ୍ଥ, ଆମେ କେବଳ ଉପଦେଶ ଦେବା ବ୍ୟତୀତ ଆମର କିଛି କରିବାର ନାହିଁ। ଯାହା ହଉ, ସେମାନେ ଚାଲିଗଲେ। ଏ ମଧ୍ୟରେ କିଛି ବର୍ଷ ବିତି ଯାଇଛି। ସେମାନେ ଏ ଯେଉଁ ସାଧୁ ଏବଂ ଶିଷ୍ୟ, ସେ ତାପରେ ସେ ରାଜ୍ୟରୁ ବିଭିନ୍ନ କାର୍ଯ୍ୟ ସାରି ସେ ପୁଣି ଆଶ୍ରମ ଫେରିବା ବାଟରେ ପୁଣି ସେ ନଦୀଟି ପାଖରେ ଦେଖିଲେ। ଶିଷ୍ୟର ସେ କଥା ମନେ ପଡ଼ିଗଲା। ହଠାତ୍ ଦେଖିଲେ, ଯେଉଁଠି ସେ ଧୀବରକୁ ସିଏ ଏଇ କଥା କହୁଥିଲେ, ସେ ଦେଖିଲେ ଗୋଟେ ବିରାଟ ବଡ଼ ସାପକୁ ପିମ୍ପୁଡ଼ି ମାନେ ତାକୁ ମାରିକି ଖାଉଛନ୍ତି। ବହୁ ସଂଖ୍ୟାରେ ପିମ୍ପୁଡ଼ି ସେ ସାପର, ବଡ଼ ସାପଟାକୁ ମଧ୍ୟ ମାରି ଦେଉଛନ୍ତି। ଯେତେବେଳେ ଏକଥାଟା ଏଇ ଶିଷ୍ୟ ଜଣକ ମଧ୍ୟ ସହିପାରିଲେ, ଆରେ ପିମ୍ପୁଡ଼ି ମାନେ କ'ଣ ଏତେ ବଡ଼ ସାପଟାକୁ ମାରି ଦେଉଛନ୍ତି? ଏକଥାଟା ଆଶ୍ଚର୍ଯ୍ୟ କଥା। ଯେତେବେଳେ ପଚାରିଲେ, ସେତେବେଳକୁ ସାଧୁ ଜଣକ ଶିଷ୍ୟକୁ ବୁଝେଇ ଦେଲେ, ଆରେ ଜାଣିଲ, ତମେ ଯୋଉ ଗଲାବେଳକୁ ଯୋଉ ଧୀବର କଥା କହୁଥିଲ, ସିଏ ଅନେକ ପାପ କରିଛି, ବହୁତ ମାଛ ମାରିଛି। ଆଜି ସିଏ ସେଇ ସାପ ରୂପରେ ଜନ୍ମ ନେଇଛି। ଆଉ ଯେଉଁ ମାଛମାନେ ଛଟପଟ ହେଇକିରି ମରୁଥିଲେ, ସେମାନେ ଆଜି ପିମ୍ପୁଡ଼ି ରୂପରେ ଜନ୍ମ ନେଇଛନ୍ତି। ତେଣୁ ଏଇଟା ଈଶ୍ୱରଙ୍କର ନ୍ୟାୟ। ଈଶ୍ୱର ତାଙ୍କୁ, ଯିଏ ପାପୀ ତାଙ୍କ ଦଣ୍ଡ ସିଏ ଦେବେ। ଏକଥାଟା ଶିଷ୍ୟ ପରବର୍ତ୍ତୀ ସମୟରେ ବୁଝିପାରିଲା। ତେଣୁ କହିବାର ଅର୍ଥ ହେଉଛି ଯେ ଯିଏ ପାପ କାର୍ଯ୍ୟ କରିବ, ତା ଦଣ୍ଡ ସିଏ ପାଇବ, ତାକୁ ଈଶ୍ୱର ସେ ଦଣ୍ଡ ପ୍ରଦାନ କରିବେ। ଗପଟି କିପରି ଲାଗିଲା ଜଣେଇବେ। ରହିଲି, ନମସ୍କାର।